Caught in the crossfire. It's caught in the crossfire.
ନମସ୍କାର, ମୁଁ କୁନୁ ଆପଣମାନଙ୍କୁ ସର୍ବେଭବନ୍ତୁ ଶୁଖିନକୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନଙ୍କ ତରଫରୁ ମୋ ପ୍ରତି ଗୋଟେ ଛୋଟିଆ ଆଶୀର୍ବାଦ ଦେବେ। ଆଉ ଯେଉଁମାନଙ୍କୁ ବି ମୋ ଭିଡ଼ିଓଟି ଭଲ ନ ଲାଗିବ, ତାହେଲେ କିଛି ଅସୁବିଧା ନାହିଁ, ଗାଳି ଦେଲେ ବି ମୁଁ ତାକୁ ମୁଣ୍ଡପାତି ସହିନେବି। ଏ ଦୁନିଆରେ ବଡ଼ କିଏ? ଅନେକ ଲୋକ ଅଛନ୍ତି ଯିଏ ବି କହିପାରନ୍ତି ଯେ ମୋ ଅଫିସରେ ମୋ ବସ୍ ମୋ ପାଇଁ ବଡ଼। ଆଉ କିଛି ଲୋକ ବି କହିପାରନ୍ତି ଯେ ଯାହାଦ୍ୱାରା ମୋ ସଂସାରକୁ ଦୁଇ ମୁଠା ଓଳିଏ ଖାଦ୍ୟ ମୁଁ ଯୋଗାଡ଼ କରିପାରୁଛି, ସେ ମୋ ପାଇଁ ବଡ଼। କିନ୍ତୁ ଏମାନଙ୍କ ଠାରୁ ଆହୁରି ବଡ଼ କିଏ? କିନ୍ତୁ ମୁଁ ଜାଣିଛି ଦୁନିଆରେ ସବୁଠାରୁ ବଡ଼ ଆଉ ମୂଲ୍ୟବାନ ପଦାର୍ଥ ହେଉଛନ୍ତି, ସିଏ ହେଉଛନ୍ତି ବାପା ମା। ମା ଯିଏକି ଦୁନିଆର ସବୁ କଷ୍ଟକୁ ସିଏ ନିଜର କରି ତା ସନ୍ତାନକୁ ସେ ସଦାବେଳେ ଖୁସିରେ ରଖିବାକୁ ଚାହେଁ। ଆଉ ମା ବି ନଥିଲେ ଆମେ ବି ଏ ଦୁନିଆକୁ ଆସିପାରିନଥାନ୍ତୁ। ବାପା ଯିଏ ଦୁନିଆର ସବୁ ଦୁଃଖକୁ ତା ନିଜ ଛାତିରେ ଚାପି ରଖି ସେ ଚାହେଁ ମୋ ସନ୍ତାନ ସଦାବେଳେ ହସୁଥାଉ। ତୁମେମାନେ ଜୀବନରେ ଯେତେ ଉନ୍ନତି କଲେ ବି ଗୋଟିଏ ଋଣ କିନ୍ତୁ ଶୁଝିପାରିବନି। ତୁମେ ଯେତେ ବଡ଼ ଲୋକ ହେଇପାର, ଯେତେ ଧନୀ ହେଇପାର, କିନ୍ତୁ ଗୋଟିଏ ଋଣ, ସିଏ ହେଉଛି ମା ବାପାଙ୍କ ଋଣ। ତାକୁ ଜୀବନରେ କେବେ ବି ତୁମେ ଶୁଝିପାରିବନି। ଜୀବନରେ ତୁମେ ସବୁ ଭୁଲିଯାଅ, କିନ୍ତୁ ମାଆର ଉପକାର, ମାଆର ସେବା, ମାଆର ତମ ପ୍ରତି ଯେଉଁ ଯତ୍ନ, ତାକୁ କେବେ ବି ଭୁଲିବାକୁ ଚେଷ୍ଟା କରିବନି। ମା ଯିଏକି ଗୋଟେ ସନ୍ତାନକୁ 10 ମାସ 10 ଦିନ ଗର୍ଭରେ ଧରେ, ଆଉ ସେଇ ସନ୍ତାନଟି ଯେତେବେଳେ ଜନ୍ମ ହୁଏ, ବାପା ସେଇ ସନ୍ତାନଟିକୁ ସାରା ଜୀବନ ମୁଣ୍ଡରେ ରଖେ। କାରଣ ସିଏ ଚାହେଁ ଯେ ମୋ ଛୁଆକୁ ମୁଁ କେମିତି ଭଲ ମଣିଷ କରିବି, ଭଲ ପାଠ ପଢ଼େଇବି, ଭଲ ଚାକିରିଟେ କରିବି, ଭଲ ମଣିଷଟେ ଗଢ଼ିବି। ତୁମ ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ ନା, ତାହେଲେ ସବୁବେଳେ ବାପା ମାଆଙ୍କୁ ହସାଅ। ବାପା ମାଆଙ୍କ ମୁହଁରେ ସଦାବେଳେ ହସ ଦେଖିବାକୁ ଚେଷ୍ଟା କର, ତମେ ଆପେ ଆପେ ଖୁସିରେ ରହିବ। ଆମ ଜୀବନରେ ପ୍ରଥମ ଦେବତା ହେଉଛନ୍ତି ଆମ ବାପା ମା। ସଦାବେଳେ ତାଙ୍କରି ପାଦ ତଳେ ମୁଣ୍ଡ ନୁଆଁ, କେଉଁ ମନ୍ଦିରକୁ ବି ଯିବାକୁ ପଡ଼ିବନି। ବାପା ମାଆଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ, ତାଙ୍କ ବୃଦ୍ଧ କାଳେ ତାଙ୍କର ସାଥୀ ହୁଅନ୍ତୁ, ତାହେଲେ ଆପଣଙ୍କ ସଂସାର ବହୁତ ଖୁସିରେ ରହିବ। ଆଶା କରୁଛି ଆପଣମାନେ ମୋ ଅନୁରୋଧ ରକ୍ଷା କରିବେ। ଏଇଠି ରହୁଛି, ଆପଣମାନଙ୍କ ଠାରୁ ବିଦାୟ ନେଉଛି। ସର୍ବେଭବନ୍ତୁ ଶୁଖିନଃ।